ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କରି ଦେଖାଇବି ଆଳୁ ପୋଟଳ ଭଜା। ପ୍ରଥମେ ମୁଁ ଗୋଟେ ଚାମଚ ତେଲରେ ଟିପେ ହଳଦୀ, ଟିପେ ଲୁଣ ଦେଇଦେଇଛି। ସେଥିରେ ପକାଇ ଦେଇଛି କଟା ହେଇଥିବା ଆଳୁ ଓ ପୋଟଳ। ଆଳୁ ପୋଟଳକୁ ଟିକେ ପ୍ରଥମେ ଭାଜି ନେବା। ମଝିରେ ମଝିରେ ତାକୁ ଖେଳେଇ ନେବା, ଯେମିତି ସବୁ ଆଳୁ ପୋଟଳ ଏକା ସାଙ୍ଗରେ ଭାଜି ହେଇଯିବ। ଦେଖନ୍ତୁ, ଆଳୁ ପୋଟଳ ଟିକେ ଭାଜି ହେଇଗଲାଣି, ତାର ରଙ୍ଗ ପରିବର୍ତ୍ତନ ହେଇଗଲାଣି। ଏବେ ମୁଁ ମସଲା ପାଇଁ ନେଇଯାଇଛି କିଛି କଟା ପିଆଜ, 6ରୁ 7 କୋଲା ରସୁଣ ଏବଂ ଖଣ୍ଡେ ଅଦା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବି। ଏବେ ଆଳୁ ପୋଟଳ ଭାଜି ହୋଇଗଲାଣି, ତାକୁ ପ୍ଲେଟ୍ରେ ବାହାର କରିନେଲି। ଏବେ କଡ଼େଇରେ ଦେଇଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ ଏବଂ ସେଥିରେ ଦେଇଦେଉଛି ଅଧା ଚାମଚ ଜିରା। ଦେଖନ୍ତୁ, ଜିରା ଏବେ ଫୁଟି ଆସିଲାଣି। ତା ଦେହରେ ଦେଇଦେଉଛି ଦୁଇଟି ଶୁଖିଲା ଲଙ୍କା ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଆ ଦେହରେ ଦେଇଦେଉଛି। ଦେଖନ୍ତୁ, ପିଆଜକୁ ଏବେ ଭାଜି ହେବା ପାଇଁ ଦେବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଡେରି କରନ୍ତୁ ନାହିଁ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରଥମେ ଭଲ ପାଇବା ଦିଅନ୍ତୁ ଏବଂ ଏଇଭଳି ରୋଷେଇ ପ୍ରସ୍ତୁତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ। ଏବେ ମୁଁ ପିଆଜ ଭଜାରେ ଦେଇଦେଲି ବଟା ହୋଇଥିବା ମସଲା, ଅଦା ରସୁଣ ପେଷ୍ଟ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେବି। ଯେହେତୁ ମୁଁ ପୋଟଳ ଆଳୁରେ ଅଳ୍ପ ଲୁଣ ହଳଦୀ ଦେଇଥିଲି, ତେଣୁ ପୋଟଳ ଆଳୁ ମାତ୍ରା ଦେଖିକି ହିଁ ଲୁଣ ହଳଦୀ ଦେଲି। ଏବେ ମସଲାକୁ ସମ୍ପୂର୍ଣ୍ଣ ଭାବରେ କଷି ହେବା ପାଇଁ ଦେବା। ଦେଖନ୍ତୁ, ମସଲାକୁ ଆସ୍ତେ ଆସ୍ତେ କଷିଦେବା। ବିଭିନ୍ନ ରୋଷେଇ ପ୍ରଣାଳୀ ଆପଣ ତ ଦେଖୁଛନ୍ତି। ଆପଣଙ୍କୁ କେଉଁ ଭଳିଆ ରୋଷେଇ ଭଲ ଲାଗେ, ମୋତେ କମେଣ୍ଟ କରନ୍ତୁ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆପଣଙ୍କ ପାଖରେ ସେଇ ରୋଷେଇ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଏବେ ମସଲା କଷି ହେଇ ଆସିଲାଣି। ଏବେ ତା ଦେହରେ ମୁଁ ଦେଇଦେବି ଭାଜିକି ରଖିଥିବା ପୋଟଳ ଏବଂ ଆଳୁକୁ। ପୋଟଳ ଆଳୁ ପ୍ରଥମେ ଭାଜି ନେବାର ଉଦ୍ଦେଶ୍ୟ ହେଉଛି, ଭଜା କଲାବେଳେ ଆମେ ଯଦି ଡାଇରେକ୍ଟ ମସଲା ସହିତ ପରିବା ଆଡ଼୍ କରିଦେବା, ତାହେଲେ ପରିବା ଗୁଡ଼ିକ ସିଝିଯାଏ ଏବଂ ମସଲା ଗୁଡ଼ାକ ଉପରେ ଉପରେ ରହି ପୋଡ଼ିଯାଏ। ତେଣୁ ଏଇଭଳି ଭାବରେ ପ୍ରଥମେ ଆଳୁ, ପୋଟଳ କିମ୍ବା ଅନ୍ୟ କୌଣସି ପରିବାକୁ ଭାଜି ନେଇକି ପରେ ମସଲା ଦେଲେ ତାର ଭଜାଟା ପରଫେକ୍ଟ ଭଜା ହୁଏ ଏବଂ ମସଲା, ଆଳୁ କିମ୍ବା ଅନ୍ୟ କୌଣସି ପରିବା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଭଜା ପ୍ରସ୍ତୁତି ପାଇଁ ହେଇଯାଏ। ଏବେ ମୁଁ କଭର କରିନେବା। ତା ଦେହରେ ମୁଁ ଦେଇଦେଲି 2 ଚାମଚ ପାଣି। ପରିବାକୁ ସମ୍ପୂର୍ଣ୍ଣ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ମଝିରେ ମଝିରେ ଖେଳେଇ ନେବା ଏବଂ ଭଜା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆକୁ ଆପଣ ରୁଟି, ପରଟା କିମ୍ବା ନାନ୍ କିମ୍ବା ଗରମ ଭାତ ସହିତ ମଧ୍ୟ ନେଇପାରିବେ। ବହୁତ ହିଁ ଭଲ ଲାଗିବ ଭଜାଟି। ଏହା ମଧ୍ୟରେ ମୁଁ ନେଇଯାଇଛି ଗୋଟେ ଆଳୁ ଭର୍ତ୍ତା ପ୍ରସ୍ତୁତ କରିବି ବୋଲି। ଦେଖନ୍ତୁ, ଭଜା ଏବେ ସିଝିଗଲାଣି। ଆଳୁ ଭର୍ତ୍ତା ପାଇଁ ମୁଁ ନେଇଯାଇଛି କିଛି ସିଝା ଆଳୁ ଏବଂ ତାକୁ ବଘାରିବା ପାଇଁ ନେଇଯାଇଛି ଗୋଟେ ଚାମଚ ତେଲରେ କିଛି ସୋରିଷ ଏବଂ ଦୁଇଟି ଶୁଖିଲା ଲଙ୍କା। ଆଳୁକୁ ପ୍ରଥମେ ଚୋପା ଛଡ଼େଇ ନେଇଛି। ଶୁଖିଲା ଲଙ୍କା, ସୋରିଷ, ତେଲକୁ ଫୁଟିବାକୁ ଛାଡ଼ି ଦେଇଛି ଏବଂ ଫୁଟିଗଲା ପରେ ତାକୁ ବାହାର କରିନେଇଛି। ବାହାର କଲା ପରେ ଏବେ ଦେଇଦେଇଛି କଞ୍ଚା ପିଆଜ ଏବଂ ଆଳୁ। ତାକୁ ଚକଟି ନେବା, ଗୋଟେ ଆଳୁ ଭର୍ତ୍ତା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଭଜା ବି ପ୍ରସ୍ତୁତ ହେଇଯାଇଛି ଏବଂ ପାଖରେ ଗୋଟେ ଆଳୁ ଭର୍ତ୍ତା ବି ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେଇଛି, ଯେଉଁ ଆଳୁ ଭର୍ତ୍ତା କି ଗୋଟେ ସ୍ୱାଦ ନିଆରା ଆପଣଙ୍କୁ ଆଣିଦେବ। ଦେଖନ୍ତୁ, ଭଜା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଆଳୁ ଭର୍ତ୍ତା ପ୍ରସ୍ତୁତ ପ୍ରଣାଳୀ ତ ଆପଣଙ୍କୁ କହିଲି। ଏବେ ଦେଖି ନିଅନ୍ତୁ, ପିଆଜ, ଲଙ୍କା ଏବଂ ସୋରିଷକୁ ମୁଁ ଫୁଟେଇ ନେଇଛି। ଏବେ ସିଝିଥିବା ଆଳୁ, ତା ଦେହରେ ଅଳ୍ପ ଲୁଣ ଆଡ଼୍ କରିଦେଲି ଏବଂ ଗୋଟିଏ କଞ୍ଚା ଲଙ୍କା ଦେଇଦେବି। ଏବେ ତାକୁ ଚକଟି ନେବା ଏବଂ ପ୍ରସ୍ତୁତ କରିନେବା ଗୋଟେ ଆଳୁ ଭର୍ତ୍ତା। ନମସ୍କାର, ଧନ୍ୟବାଦ ଦର୍ଶକ ବନ୍ଧୁ।